ବାଙ୍କୀ ଥାନା କଇଁମୁଣ୍ଡି ଫାଣ୍ଡି ନିକଟରେ ବୋମାମାଡ଼। କଇଁମୁଣ୍ଡି ଛକ ନିକଟରେ ବ୍ରିଜ କାମ କରୁଥିବା ଏକ ଠିକା ସଂସ୍ଥାର ଜେସିବି ମେସିନ୍ ଉପରକୁ ବୋମାମାଡ଼ ହୋଇଛି। ଦୁଇଟି ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ବୋମାମାଡ଼ର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ତେବେ ଦାଦା ବଟିକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ବୋମାମାଡ଼ରେ ଜେସିବି ମେସିନ୍ର କାଚ ସହ ଅନ୍ୟାନ୍ୟ ଜିନିଷ ଭାଙ୍ଗି ରୁଜି ଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ତଦନ୍ତ ଜାରି ରଖିଛି। ତେବେ ଦାଦା ବଟିକୁ ନେଇ ଏପରି ବୋମାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। କେଉଁ ଦୁର୍ବୃତ୍ତ ବୋମାମାଡ଼ କଲା, କ'ଣ ତାର କାରଣ ଥିଲା, ତାକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି। ଇଏ ହେଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଚିତ୍ର। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବେ ବୋମାମାଡ଼ ହୋଇଛି। ବୋମାମାଡ଼ରେ କାଚଗୁଡ଼ିକ ଭାଙ୍ଗିରୁଜି ଚୂନା ହୋଇଯାଇଛି। ଘଟଣାସ୍ଥଳରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଜେସିବିର କାଚଗୁଡ଼ିକ କିପରି ଭାଙ୍ଗିରୁଜି ଚୂନା ହୋଇଯାଇଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ତେବେ ଏ ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବାଙ୍କୀ ରିପୋର୍ଟର ତାପସ ଜେନା। ତାପସ, କେଉଁଭଳି ସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା? କିଏ ଏ ଦୁର୍ବୃତ୍ତ ଓ କାହିଁକି ବୋମାମାଡ଼ କଲା, ତାକୁ ନେଇ ବର୍ତ୍ତମାନ ପୋଲିସର ଯେଉଁ ପ୍ରାଥମିକ ତଦନ୍ତ ରହିଛି, ସେଥିରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ ଅଲୌକିକ, ଯେମିତି କହିପାରିବା 10 ଦିନରେ ଦୁଇ ଦୁଇ ଥର ବୋମା ମାଡ଼। 5 ଦିନ ପୂର୍ବରୁ ଦୁଇଟି ବୋମା ମାଡ଼ କରାଯାଇଥିବା ବେଳେ ଆଜି ଭୋର 4ଟା 15 ସମୟରେ ତିନୋଟି ବୋମା ମାଡ଼ ହେଇଛି। ଯାହା ସୂଚନା ରହିଛି, ପୂର୍ବରୁ ଫୋନ ଯୋଗେ ଦାଦାବଟି ମାଗୁଥିଲେ କିଛି ଦୁର୍ବୃତ୍ତ। ତେବେ ଯେ ସୁପରଭାଇଜର ରହିଛନ୍ତି, ସେ ଯେତେବେଳେ ଦାଦାବଟି ଦେଇନଥିଲେ, ତେବେ ଏଇ ବୋମା ମାଡ଼ ହେଇଛି। ତ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ସେହି ଜେସିବି ମେସିନର ଚିତ୍ର, ଯେଉଁଟାରେ କି ଭୋର ସମୟରେ ଆସିଥିଲେ ଏବଂ ଦେଖୁପାରୁଥିବେ ଏଇ ଯୋଉ ଜେସିବି ମେସିନ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି, କାହିଁକିନା ଆଗପଟେ ଦୁଇଟି ଯେହେତୁ ବୋମା ମାଡ଼ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ମନରେ ଯେହେତୁ ଭୟ ବାତାବରଣ ରହିଛି ଏବଂ ଲୋକମାନେ କିଭଳି ଭାବରେ ଏଠି କାମ କରିବେ, ଯେହେତୁ ସେତୁ ନିର୍ମାଣ କାର୍ଯ୍ୟ ଜାରି ରହିଛି, ସେଥିପାଇଁ ଲୋକଙ୍କ ମନରେ ମଧ୍ୟ ବେଶ ଛନକା। ଦେଖିପାରୁଥିବେ କେତେ ମାତ୍ରାରେ ଏଇ ବୋମା ମାଡ଼ର ଆକାର ରହିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଜେସିବିର ଯୋଉ କାଚ କଥା କୁହନ୍ତୁ ବା ଅନ୍ୟାନ୍ୟ ଇଏ କଥା କୁହନ୍ତୁ, ଭାଙ୍ଗି ରୁଜି ଚୁରମାର। ତେବେ ଜେସିବି ଅପରେଟର ଆମ ସହିତ ଅଛନ୍ତି। ଭାଇ, କେତେବେଳେ କଣ ହେଲା କହିଲା?
କାଲି 4ଟା 20ରେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ 150, ପଲସର 150 ବାଇକରେ ଆସି ଏଇଭଳିଆ କାଣ୍ଡ କରିଛନ୍ତି। ଆଗ ପ୍ରଥମେ ଦିଟା ମାରିଲେ। ଦିଟା ମାରି ସାରିଲା ପରେ ଆମେ ଗୋଟେ 5 ହାତ ବାଟରେ ଟୋଟାଲ ଘର ଆମ ରୁମଟା। ସଡନ ଉଠିଲୁ, ଆସିକି ଦେଖିଲା ପରେ ଦି ଜଣ ଯାକ ଗାଳି ମନ୍ଦ କରିକି, ଅଶ୍ଳୀଳ ଭାଷାରେ ଗାଳି କରିକି ବାଇକ୍ ନେଇକି ପଳେଇଲେ। ଯାଇକି କିଛି ବାଟ ଦୂରରେ, 50 ମିଟର ଦୂରରେ ଆଉ ଗୋଟେ ବମ୍ ପକେଇକି ପଳେଇଲେ।
ଇଏ କେତେ ଜଣ କଣ ଆସିଥିଲେ?
ଦି ଜଣ ଆସିଥିଲେ ଆଜ୍ଞା।
ପୋଲିସର କାର୍ଯ୍ୟ, କାହିଁକି ନା ଫାଣ୍ଡିର ସାମ୍ନାରେ ବୋମା ମାଡ଼ ହେଇଛି, ପୋଲିସ କଣ ପଦକ୍ଷେପ ନେଲେ?
ଏତେ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆସିକି ସକାଳେ ବୁଲିକି ସାର୍ ମାନେ ପଳେଇଲେ, ସେତିକି, ଆଉ ତା ଭିତରେ କିଛି ଆସିନାହାନ୍ତି ନା।
କେତେ ଥର କୁହାଯାଉଛି କି ଦୁଇ ଦୁଇ ଥର ବୋମା ମାଡ଼ ହେଲାଣି?
ଦି ଦି ଥରରେ। ପ୍ରଥମ ଥର କହିଲେ ବାଣ କିଏ ମାରିଦେଇଛି, ବାଣ ମାରିଛି ଚୁଛାରେ କହିଲେ, ଯୋଉ ତାଳ ଫଟକା ବାଣ ଭଳିଆ ସେଭଳିଆ କିଏ ମାରିଦେଇଛି, କିଛି ଆକ୍ସନ ନେଲେନି। ତାପରେ ଏବେ ଆସିକି ଆଉ ଥରେ ମାରିଲା ପରେ ଆସିକି ବୁଲିକି ପଳେଇଲେ, ଆଉ କିଛି ଏତେ ପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି।
ଇଏ ଯୋଉ ବୋମା ମାଡ଼ କରାଯାଉଛି, କଣ ପାଇଁ ବୋମା ମାଡ଼ ହଉଛି ବୋଲି ଆପଣ?
ଦାଦାବଟି ଯୋଗୁରୁ ଆଜ୍ଞା, ଆଉ କିଛି କାରଣ ନାହିଁ, କେବଳ ଦାଦାବଟି। କିଏ ଆମେ କହିପାରିବୁନି। ଫୋନରେ ତ ଡାଇରେକ୍ଟ ସୁପରଭାଇଜରଙ୍କୁ, ମାଲିକକୁ ଫୋନ କରିଥିଲେ, ଆମେ ତ କହିପାରିବୁନି, ଆମେ ତ ମେସିନ ଅପରେଟର। ଆଉ ଆମେ ଠିକ ଟାଇମ ବି ହେଲ୍ପର ଆମ ପାଖରେ ବି ନଥିଲା, ନହେଲେ ଆଜି ହେଲ୍ପର ବି ମେସିନରେ ସିଟରେ ଶୋଇଥିଲେ, ସକାଳକୁ ଆଉ ଦେଖିପାରିନଥାନ୍ତୁ ତାକୁ। ରୁମ୍ ବି ଆମ ପାଖରେ ମାତ୍ର 1 ମିଟର ନୁହଁ ରୁମଟା। ଯଦି ଠିକ ଟାଇମ ମେସିନ ନ ବାଜିକି ଆମ ରୁମରେ ବାଜିଥାନ୍ତା, ଆମେ ବି ଠିକରେ ନଥାନ୍ତୁ।
ଦେଖନ୍ତୁ ଅଲୌକିକ, ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ଜେସିବି ମେସିନ ପାଖରେ ରହିଛି ଯୋଉ ଶ୍ରମିକ ମାନେ କାମ କରୁଛନ୍ତି ତାଙ୍କର ଘର ରହିଛି, ଯାହା ଫଳରେ କି ଦେଖନ୍ତୁ ଜେସିବି ମେସିନରେ ମାଡ଼ ହେଇଛି। ଯଦି ତାଙ୍କ ଘର ଉପରେ ଏଇ ବୋମା ମାଡ଼ଟି କରାଯାଇଥାନ୍ତା, ତେବେ ସମ୍ପୂର୍ଣ୍ଣ ଯୋଉ ଶ୍ରମିକ ମାନେ ରହିଥିଲେ ସେମାନେ ବୋଧେ ଆଜି ଏକ ବଡ଼ ଦୁର୍ଘଟଣାରେ ଇଏ କ୍ଷତି ହେଇଥାନ୍ତେ।
ଯାହା ଏକ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା। ତେବେ ପୋଲିସର କ'ଣ ସୂଚନା ରହିଛି ଏହାକୁ ନେଇକି?
ଦେଖନ୍ତୁ, ଯେହେତୁ ଆମେ ବାଙ୍କୀ ଆଇଆଇସିଙ୍କ ସହିତ କଥା ହଉଥିଲୁ, ବର୍ତ୍ତମାନ ସେ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ କିଭଳି ଭାବରେ ଏଇ ବୋମା ମାଡ଼ ହେଇଛି, ଯୋଉ ସୁପରଭାଇଜର ଅଛନ୍ତି ବା ଠିକା ସଂସ୍ଥାର ଯିଏ ମାଲିକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ଯାହା ପଦକ୍ଷେପ ନେଇଯିବ, ଯାହା ଆଇଏସସିଙ୍କ ସୂଚନା ରହିଛି। ତେବେ ଅନ୍ୟପଟେ ଯଦି କହିବା, ମୁଁ ଅଲୌକିକ କହିବି ଯେ ଫାଣ୍ଡି ସାମ୍ନାରେ, ଫାଣ୍ଡିଠୁ ମାତ୍ର 100 ମିଟର ଦୂରରେ ଏଇ କନଷ୍ଟ୍ରକ୍ସନ କାମ ଚାଲୁଛି, ଯାହାଫଳରେ କି ଫାଣ୍ଡିର ଯୋଉ ନିକଟତର ରହିଛି, ଫାଣ୍ଡି ନିକଟତରେ ଆସିକି ଏଭଳି ବୋମା ମାଡ଼ କରିବା ଗୋଟେ ବାଙ୍କି ପୋଲିସକୁ ଗୋଟେ ଖୋଲା ଖୋଲି ଚ୍ୟାଲେଞ୍ଜ କରିବା ସହିତ।
ସମାନ ହେଇଯାଇଛି ଅଲୌକିକ। କାହିଁକି ନା ବାଙ୍କି ପୋଲିସ ଯେହେତୁ ପୋଲିସ ରହୁଛି, ଦୁର୍ବୃତ୍ତ ମାନଙ୍କର ଯେହେତୁ ଭୟ ରହିବା କଥା, କାହିଁକି ନା ପୋଲିସ ଯେହେତୁ ରହିଛି, ତେବେ ପୋଲିସ ଅଛି ସେଠି କୌଣସି ଘଟଣା ବା ଦୁର୍ଘଟଣା ଘଟାଇବା ଏକ ପ୍ରକାର ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଏଇ ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି, ଦୁର୍ବୃତ୍ତ ଖୋଲା ଖୋଲି ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଇ ବୋମା ମାଡ଼ କରିଛନ୍ତି ଅଲୌକିକ।
ନିଶ୍ଚିତ ଭାବେ ଗୋଟେ ପ୍ରକାର ପୋଲିସକୁ ଖୋଲାମ ଖୋଲି ଚ୍ୟାଲେଞ୍ଜ ଦିଆଯାଇଛି ବୋଲି ଆମେ କହିପାରିବା ଯେ ପୋଲିସ ଫାଣ୍ଡି ସାମ୍ନାରେ ଏଭଳି ବୋମାମାଡ଼ କରାଯାଇଛି। ପୋଲିସ ଉପରୁ ଦୁର୍ବୃତ୍ତମାନଙ୍କର ଭୟ ଧୀରେ ଧୀରେ ଉଭେଇବାରେ ଲାଗିଛି। ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ତାପସ ଜେନା। ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କର ତମାମ ସୂଚନା ପାଇଁ।